2024 ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ନିଜର ପ୍ରସ୍ତୁତି ଆରମ୍ଭ କରିଛି। ଦଳକୁ ତୃଣମୂଳ ସ୍ତରରୁ ସୁସଂଗଠିତ କରିବା, ପୁରୀ ବାସିନ୍ଦାଙ୍କ ଆସ୍ଥା ଭାଜନ ପାଇଁ କଂଗ୍ରେସ ଚଳାଇଛି ଘରେ ଘରେ କଂଗ୍ରେସ, ଘରେ ଘରେ ହାତ ଅଭିଯାନ। ପୁରୀ 1ର ନଗର କଂଗ୍ରେସ ସଭାପତି ଛବିନ୍ଦ୍ର ପଢ଼ିଆରୀଙ୍କ ନେତୃତ୍ୱରେ ଏକ ବାଇକ୍ ରାଲି ଅନୁଷ୍ଠିତ ହୋଇଥିଲା। ରାଜ୍ୟରେ ସୁଶାସନ ପାଇଁ କଂଗ୍ରେସ ଦଳ ହିଁ ଏକମାତ୍ର ବିକଳ୍ପ ବୋଲି ନଗର କଂଗ୍ରେସ ସଭାପତି କହିଛନ୍ତି। କଂଗ୍ରେସ ଦଳ ସବୁବେଳେ ଗରିବ ଲୋକଙ୍କ ସହ ରହି ବିକାଶ କାର୍ଯ୍ୟକୁ ଆଗେଇ ନେଇଛି। ହେଲେ ଦୀର୍ଘ ବର୍ଷ ଧରି ଓଡ଼ିଶାରେ ଥିବା ବିଜେଡି ସରକାରରେ ବଢ଼ି ଚାଲିଥିବା ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା, ଅପରାଧରେ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ଏଣୁ କ୍ଷମତାକୁ ଆସିବାକୁ କଂଗ୍ରେସ ପକ୍ଷରୁ ଲୋକଙ୍କ ସମର୍ଥନ ପାଇଁ ସ୍ୱତନ୍ତ୍ର ଅଭିଯାନ ଚଳାଇଛି। ପୁରୀ ପୌର ନିର୍ବାଚନ ବିଜେଡି ସରକାର ରୋକିଥିବାରୁ ଲୋକଙ୍କ ମୌଳିକ ସମସ୍ୟା ସମାଧାନ ହୋଇପାରୁନି। ଭକ୍ତଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯାଉନି କି ଅସୁରକ୍ଷିତ ରତ୍ନଭଣ୍ଡାର ମରାମତି କରୁନାହାନ୍ତି ସରକାର। ଏସବୁ ସମସ୍ୟାରେ ଲୋକେ ଘାଣ୍ଟି ହେଉଥିବା ବେଳେ କଂଗ୍ରେସ ଲୋକଙ୍କ ସହ ରହି ଆଗାମୀ ନିର୍ବାଚନ ଲଢ଼ିବ। ଏ କାର୍ଯ୍ୟକ୍ରମରେ ଯୁବ ଛାତ୍ର ନେତାଙ୍କ ସହ କଂଗ୍ରେସର ବହୁ ନେତା ଓ କର୍ମୀ ସାମିଲ ହୋଇଥିଲେ। ପୁରୀ ମୋଚିସାହି ଛକରୁ ଏହି ପଦଯାତ୍ରା ଆରମ୍ଭ ହୋଇ ପୁରୀ ସହର ପରିକ୍ରମା କରିଥିଲା।
ସବୁବେଳେ ସାଧାରଣ ଲୋକଙ୍କ ସାଙ୍ଗରେ ଅଛି, ସାଧାରଣ ଲୋକଙ୍କ ଦଳ ଇଏ। ସେଇ ବାର୍ତ୍ତା ଆଜି ପୁରୀ ସହରରେ ମଧ୍ୟ ପହଞ୍ଚଉଛି। ପୁରୀ ସହରର ସମସ୍ୟା, ପୁରୀ ସହରର ପୌରପାଳିକାର ସମସ୍ୟା, ପୌର ନିର୍ବାଚନ ହେଇନାହିଁ, ଚାରିଦ୍ୱାର ଖୋଲାଯାଏ ନାହିଁ, ରତ୍ନଭଣ୍ଡାର ଗଣତି ହେଉନାହିଁ, ବିଭିନ୍ନ ସମସ୍ୟା ନେଇ ଆଜି ପୁରୀ ସହରର ଜନସାଧାରଣଙ୍କୁ କଂଗ୍ରେସ ଆଜି ଘରେ ଘରେ ପହଞ୍ଚୁଛି, ଘରେ ଘରେ ତାର ବାର୍ତ୍ତା ପହଞ୍ଚଉଛି।
ସରକାର ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇକି ଯେଉଁ ସବୁ ପ୍ରତିଶ୍ରୁତି ପୂରଣ ନ କରୁଛନ୍ତି, ଚାଷୀଠୁ ଆରମ୍ଭ କରିକିରି ଆମର ଗ୍ୟାସ୍, ରନ୍ଧନ ଗ୍ୟାସ୍ଠୁ ଆରମ୍ଭ କରି ଖାଦ୍ୟ ଫାଦ୍ୟ ଉପରେ ଯେଉଁ ନିୟନ୍ତ୍ରଣ ନାହିଁ, ଦରଦାମ ବୃଦ୍ଧି କରୁଛି, ବୃଦ୍ଧି ହେଇଛି, ସେଥିପାଇଁ ଆମେ ପ୍ରତିବାଦ କରିକି ଘର ଘର ଆମେ ଜିନିଷ ବାର୍ତ୍ତା ଯେଉଁ ଲୋକଙ୍କୁ, ଲୋକ ସଚେତନ ହୁଅନ୍ତୁ, କିନ୍ତୁ କଂଗ୍ରେସ ପ୍ରତି ଲୋକଙ୍କୁ ଆମେ ଆଣିବାକୁ ଚେଷ୍ଟା କରିବୁ।